ଆମେ ପହଞ୍ଚିଗଲେ ସମୁଦ୍ର କୂଳରେ। ପୁରା ଫୁଲ।
Part 2। ଭକ୍ତ ଆପଣମାନେ ଖୁସି ତ? ଆପଣମାନେ ଖୁସି ତ?
ତ ଆଜି ଆମେ ଯାଉଛେ ପୁରୀ ତିନି ଚାରି ଜଣ ସାଙ୍ଗ ମିଶିକି। ତ ଦେଖିବା କ'ଣ ହେଉଛି ଆଉ ପୁରୀ ପହଞ୍ଚା ସାରିଲା ପରେ ଆଉ ରାସ୍ତାରେ କ'ଣ କ'ଣ ହେଉଛି ସବୁ ଦେଖିବା। ତ ଆମ ଟ୍ରେନ୍ ଆସିଯାଇଛି, ଏବେ ବସିକି ଯିବା।
One missing.
ତାତି ବାବାର ସେକେଣ୍ଡ ଭକ୍ତ।
Second part 2। ଭକ୍ତ ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ହଁ।
ହଁ।
ତୁମେ ବୁଲତେ ଯାଉଛ ନା ପିକନିକ କରତେ ଯାଉଛ? ପୁରୀ।
ତ ଦେଖିବା ତ କିଭଳି ରିଜର୍ଭେସନ ହେଲେ ବି କିଭଳି ଭାବରେ ଭିଡ଼। ପୁରୀ ପାଖକୁ ପହଞ୍ଚିଗଲା। ଭିଡ଼ ମାନେ ପ୍ରବଳ ଭିଡ଼।
ପାଣି ଫାଣି।
ତ ଏବେ ଆମେ
ଜୟ ଜଗନ୍ନାଥ।
ତ ଦେଖିପାରୁଥିବେ ଏବେ ଏପଟ ରାସ୍ତାଟା ଯାଇଛି ସମୁଦ୍ର କୂଳ ଆଉ ସ୍ୱର୍ଗଦ୍ୱାରକୁ। ଏପଟରେ କୋଣାର୍କ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର ଷ୍ଟାଡିୟମକୁ ଯାଇଛି ରାସ୍ତା।
ତ ଆମେ ଏବେ ଅଟୋ ପାଇକି ଯାଉଛୁ ଅଟୋରେ।
ତ ଆମେ ଅଟୋରେ ଚଢ଼ିକି ପଳେଇଲେ।
ଆଉ ରୁମ୍ ଖୋଜିବା, ତାପରେ ଦେଖିବା।
ସି ବିଚ୍ କୂଳ ପାଖକୁ। ସମୁଦ୍ର କୂଳ। ଆଜି ଚୈତନ୍ୟ ମହାପ୍ରଭୁ ଦେଖିପାରୁଥିବେ।
ସ୍ୱର୍ଗଦ୍ୱାର ପାଖରେ ସେଠି ହୋଟେଲ ଅଛି କି?
ପୁରୀ ହୋଟେଲରେ ପହଞ୍ଚିଗଲେ।
ତ ଲେଟ୍ ହେଇଯାଇଥିଲା, ସେଇଥିପାଇଁ ଆମେ ଖାଇଦେଲୁ ହୋଟେଲ ଦେଖିକି। ତ ଏବେ ରୁମ୍ ଖୋଜିବା ଭଳି, ତ ରୁମ୍ ଖୋଜିବା ଆଉ ଦେଖିବା।
ତ ଆମେ ଏବେ ସମୁଦ୍ର କୂଳକୁ ପଳେଇ ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ରହିଛି, କିଭଳି ଭାବରେ ରହିଛି ଭିଡ଼। ତ ଏବେ ଆମେ ପହଞ୍ଚିଗଲେ ସମୁଦ୍ର କୂଳରେ। ଦେଖିପାରୁଥିବେ ପ୍ରବଳ।
ବିକାଶ ଆସ୍ତେ।
ଏଇ ଦେଖ, ତୁମେ କିଛି କହିଲନି, ମୁଁ ଖୋଜି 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 କୌଣସି ଜାଗାରେ ପାଇଲି। ମୁଁ ଆଗକୁ ଧରିଲି, ପଳେଇ ଆସିଲି। କି କରିବ?
ତ ସମୁଦ୍ର ଭିତରକୁ ଯିବା ଏବେ ଗାଧୋଇବା ପାଇଁ। ପୁରା ଦେଖିପାରୁଥିବେ ସମୁଦ୍ର ଭିତରର ନିଆରା ଦୃଶ୍ୟ, କିଭଳି ଭାବରେ ଢେଉ ଆସୁଛି। ଆଉ ତ ଦେଖିପାରୁଥିବେ ସମୁଦ୍ର କୂଳର କିଛି କିଛି ସୁନ୍ଦର କିଛି ଦୃଶ୍ୟ।
ଆଉ ଏ ଖେଳନା ଦେଖିକି ମୋର ଛୁଆ ବେଳକାର କଥା ମନେ ପଡ଼ିଗଲା। ଘରୁ ଘରୁ ଘୁଗୁନି ବାଲା ସହିତ ଟିକେ ଦେଖା ହେଇଗଲା। ତ ଘୁଗୁନି ଟିକେ ଟେଷ୍ଟ କରିବା, ପୁରୀ ଘୁଗୁନି। ତ ଦେଖିବା ଆଉ ଟେଷ୍ଟ କରିକି କି ଲାଗୁ। ତ ଇଏ ରହିଲା ଘୁଗୁନି, ପୁରୀ ଘୁଗୁନି। ଆଉ
ଏବେ ହେଉଛି ଟାଇମ୍ ହେଉଛି 10:47। ତ ଏବେ ବି ଲୋକ ପୁରୀ ମାର୍କେଟ ଭିତରେ ବୁଲାବୁଲି କରୁଛନ୍ତି। ଆଉ ପୁରା ମାର୍କେଟ ପୁରା ଭିଡ଼। ତ
ତ ସମସ୍ତଙ୍କୁ ଜୟ ଜଗନ୍ନାଥ। କାଲି ଆମେ ପୁରୀ ଆସି ପହଞ୍ଚି ଯାଇଥିଲୁ।
ତ ଆଜି ଆମେ ପୁରୀ ଆସି ପହଞ୍ଚି ଯାଇଛୁ।
ତ ରାତିରେ କିଛି ବୁଲାବୁଲି କଲୁ ଆଉ ସମୁଦ୍ରରେ ଗାଧୋଇଥିଲୁ ବି ମଧ୍ୟ।
ପୁରୀରେ ବୁଲାବୁଲି କଲୁ ଆଉ ସମୁଦ୍ରରେ ମଧ୍ୟ ଗାଧୁଆ କଲୁ। ଆଉ
ତ ଦେଖିପାରୁଥିବେ ନୀଳଚକ୍ରରେ ପତିତ ପାବନ ବାନା କିଭଳି ଭାବରେ ପରିବର୍ତ୍ତନ କରାଯାଉଛି ନୂତନ ବାନା।
Nibha Rani Gupta, Nibha Rani Gupta, Sabita Majumdar, Nibha Rani Gupta.
ତ ଦେଖିପାରୁଥିବେ ଏବେ ପୁରୀ ମନ୍ଦିର, ତ ପୁରୀ ମନ୍ଦିରର ନୀଳାଦ୍ରି ପତାକା ଚେଞ୍ଜ ହେଉଛି।
ତ ମେଘବର୍ଣ୍ଣ ଆକାଶରେ ପୁରୀ ଶ୍ରୀମନ୍ଦିରର ଦୃଶ୍ୟ କିଛି ନିଆରା।
ଏଇଟା ହେଉଛି ଦକ୍ଷିଣ ଦ୍ୱାର। ତ ଦେଖିପାରୁଥିବେ ଏବେରୁ ହିଁ ଭିଡ଼ ଲାଗିଲାଣି ସନ୍ଧ୍ୟା ଦର୍ଶନ ପାଇଁ। ତ କି ବଡ଼ ଲାଇନ୍ ଦେଖିପାରୁଥିବେ। ଆଉ ଭିଡ଼ ତ ପ୍ରବଳ ଭିଡ଼। ଆପଣଙ୍କର ପଶ୍ଚିମ ଦ୍ୱାର। ହଁ, ରହିଲା ଉତ୍ତର ଦ୍ୱାର। ପୁରା ଫୁଲ ପ୍ୟାକିଂ, ପୁରା ଫୁଲ। ସବୁ ଜୟ ଜଗନ୍ନାଥ। ପୁଣି ଥରେ ସହ ଦୁଇ ନୂଆ ଏକ ଭିଡ଼ିଓରେ, ନୂଆ ସକାଳରେ। ଆଉ ଆଜି ହେଉଛି ପୁରୀର ତୃତୀୟ ଦିନ। ଆଜି ଆମେ ଘରକୁ ଯିବୁ ଆଉ ଦେଖିବା କ'ଣ ସବୁ ହେଉଛି ଆଜି ଦିନରେ। ପୁରୀ ମାର୍କେଟ ଦେଖିପାରୁଥିବେ। ହଁ।
Seven piece for bed. Journey to Goa.
ହଁ, ତ ଆଜି ହେଉଛି 17 ତାରିଖ। ଆଉ ହେଉଛି ଭିଡ଼ିଓ ମାଧ୍ୟମରେ ଖାଇତେ ଦିଆହେଉଛି ପାରାମାନଙ୍କୁ ଆଉ ଖେଦେଇ ଦିଆହେଉଛି। ଛୋଟ ଛୁଆମାନେ କି ବଡ଼ ଲୋକମାନେ ଖେଦେଇ ଦେଉଛନ୍ତି। ଟିକେ ସେଇଟା ଟିକେ ଧ୍ୟାନ ଦେବେ, ପାରାକୁ ଖାଇତେ ଦେଲା ବେଳେ କେହି ଯେମିତିଆ ନ ଖେଦାନ୍ତି।
ଲାଗୁଛି ନା ଲାଗୁନି ନା କେରକମ ଲାଗୁଛି କହିନା।
ଆମେ ଏବେ ପଳାଉଛେ, ଦେଖିବା ଆଉ ନେକ୍ସଟ କୁଆଡ଼େ ପ୍ରୋଗ୍ରାମ୍ ହେଉଛି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁରୀ ରେଲୱେ ଷ୍ଟେସନ ପାଖରେ ପହଞ୍ଚିଗଲେ। ତ ଏବେ ଯିବା, ଆଉ ଯିବା, କିଛି ଖାଇ ନେଇକି ଯିବା। ଏବେ ଆମେ ପହଞ୍ଚିଗଲେ ବାଙ୍ଗିରିପୋଷିରୁ ଯାଉଥିବା ଯେଟା ପୁରୀ ଏକ୍ସପ୍ରେସଟା। ଟ୍ରେନ୍ ଠିଆ ହେଇଯାଇଛି, ତ ଯିବା।
ଗାଡ଼ି ସଂଖ୍ୟା 184।
ରାତି 12ଟା ପାଖାପାଖିରେ ଟ୍ରେନ୍ ପହଞ୍ଚିଲା।